ଦୋକାନ ଭିତରକୁ ପଶିଗଲା କାର। କାରର ଧକ୍କାରେ ୩ ଜଣ ହେଲେ ଗୁରୁତର। ଏଭଳି ଘଟଣା ଘଟିଛି ପୁରୁଣାକଟକ ଠାରେ। ଶୁକ୍ରବାର ମଧ୍ୟାହ୍ନ ୧୨ଟା ୩୦ ମିନିଟ ସମୟରେ ହରଭଙ୍ଗା ବ୍ଲକ ଜନଗହଳି ପୂର୍ଣ୍ଣ ପୁରୁଣାକଟକ ବଜାରରେ କାର ଧକ୍କାରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ପୁରୁଣାକଟକ ବଜାରରେ ଏକ ଷ୍ଟିକରିଂ ଦୋକାନରୁ ଏକ କାର ଷ୍ଟିକରିଂ କରି ଫେରିବା ସମୟରେ ନିକଟରେ ଥିବା ଏକ ସୁନା ଦୋକାନ ଭିତରକୁ ଭାରସାମ୍ୟ ହରାଇ ପଶିଯାଇଥିଲା। ଫଳରେ ସୁନା ଦୋକାନ ନିକଟରେ ଥିବା ଜନସେବା କେନ୍ଦ୍ରକୁ କେୱାଇସି କରିବାକୁ ଆସିଥିବା ଜଣେ ମହିଳା, ଜଣେ ନାବାଳକ ଓ ଜଣେ ନାବାଳିକାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୁରୁତର ଥିବା ୩ ଜଣ ପୁରୁଣାକଟକ କଲୋନୀ ସାହିର ମହିଳା ଦେବକୀ କହଁର ବୟସ ୨୩, ରେବତୀ କହଁର ୧୬, ଲକି କହଁର ବୟସ ୧୨ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ତୁରନ୍ତ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ଖବର ପାଇ ପୁରୁଣାକଟକ ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।